ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ବୈଦିକ ଗଣିତ ପ୍ରଶ୍ନମାଳା 1। ତେବେ ଆସନ୍ତୁ ଆଜିର କ୍ଲାସ୍କୁ ଆମେ ଆଗେଇ ନେବା। 1 ନମ୍ବର, ନିମ୍ନ ସଂଖ୍ୟା ଗୁଡ଼ିକୁ ସ୍ଥାନୀୟ ମାନ ସାରଣୀରେ ସଜାଇ ଲେଖ। ଦେଖିବା, ପ୍ରଥମ ସଂଖ୍ୟାକୁ ଆମେ ସ୍ଥାନୀୟ ମାନ ସାରଣୀରେ ସଜାଇବା। ଦେଖିବା, ଏକକ ସ୍ଥାନରେ ହେଲା 4, ଦଶକ ସ୍ଥାନରେ 9, ଶତକ ସ୍ଥାନରେ 8, ହଜାର ସ୍ଥାନରେ ହେବ 4। ତେବେ ସଂଖ୍ୟାଟି ହେଉଛି 4894। ଦେଖିବା ତା ପାଖ ସଂଖ୍ୟା। ଏହି ସଂଖ୍ୟାକୁ ଏକକ ସ୍ଥାନରେ ହେଉଛି 1, ଦଶକ ସ୍ଥାନରେ 0, ଶତକ ସ୍ଥାନରେ ମଧ୍ୟ 0, ହଜାର ସ୍ଥାନରେ 2, ଅୟୁତ ସ୍ଥାନରେ 7, ଲକ୍ଷ ସ୍ଥାନରେ 6। 6 ଲକ୍ଷ 7 ଅୟୁତ 2001। ଦେଖିବା ତା ପାଖ ସଂଖ୍ୟା। ଏକକ ସ୍ଥାନରେ ହେଲା 5, ତାପରେ ଦଶକ ସ୍ଥାନରେ 0, ଶତକ ସ୍ଥାନରେ ମଧ୍ୟ 0, ହଜାର ସ୍ଥାନରେ ମଧ୍ୟ 0, ଅୟୁତ ସ୍ଥାନରେ ମଧ୍ୟ 0, ତାପରେ ଲକ୍ଷ ସ୍ଥାନରେ ହେଲା 9, 9 ଲକ୍ଷ 5। ଦେଖିବା ତା ପାଖ ସଂଖ୍ୟା। ଏହି ସଂଖ୍ୟାକୁ ଏକକ ସ୍ଥାନରେ ହେଉଛି 6, ଦଶକ ସ୍ଥାନରେ ହେଉଛି 1, ଶତକ ସ୍ଥାନରେ ହେଲା 2, ହଜାର ସ୍ଥାନରେ ହେଲା 3, ଅୟୁତ ସ୍ଥାନରେ 4, ତାପରେ ଲକ୍ଷ ସ୍ଥାନରେ ହେଉଛି 8। ତେବେ ସଂଖ୍ୟାଟି ହେଉଛି କେତେ? 8 ଲକ୍ଷ 4 ଅୟୁତ 3216। ଦେଖିବା ଶେଷ ସଂଖ୍ୟାକୁ। ଏକକ ସ୍ଥାନରେ ହେଉଛି 0, ଦଶକ ସ୍ଥାନରେ ମଧ୍ୟ 0, ଶତକ ସ୍ଥାନରେ 1, ହଜାର ସ୍ଥାନରେ 3, ଅୟୁତ ସ୍ଥାନରେ 4 ଏବଂ ଲକ୍ଷ ସ୍ଥାନରେ ହେଲା 5। ତେବେ ସଂଖ୍ୟାଟି ହେଉଛି 5,04,003,100। ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର, 5 କୋଟି ସମାନ ଡ୍ୟାସ୍ ହଜାର ଏବଂ ଡ୍ୟାସ୍ ଲକ୍ଷ। ପ୍ରଥମେ ଆମେ 5 କୋଟି ଲେଖିବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 5 କୋଟି ଡ୍ୟାସ୍ ହଜାର, ହଜାର ପାଖରେ ଆମେ କମା ଦେବା। ହଜାର ପାଖରେ ଏତେ ହଜାର ହେବ, 50,000 ହଜାର। ଦେଖିବା ଡ୍ୟାସ୍ ଲକ୍ଷ, ଲକ୍ଷ ପାଖରେ ଆମେ କମା ଦେଇଦେବା। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ଅର୍ଥାତ୍ ଏ ହେଲା 500, 500 ଲକ୍ଷ। 300 ହଜାର। ବର୍ତ୍ତମାନ ଆମେ କେତେ ଲକ୍ଷ? 300 ହଜାରକୁ କେତେ ଲକ୍ଷ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, 3 ଲକ୍ଷ। 300 ହଜାରକୁ ହେଉଛି 3 ଲକ୍ଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କେତେରୁ କେତେ? 1000ରୁ 9999 ପର୍ଯ୍ୟନ୍ତ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ କେତୋଟି ଅଛି? ଆମେ କ'ଣ କରିବା? 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ଫେଡ଼ାଣ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999 ଆମେ ଫେଡ଼ିଦେବା। 9ରୁ 9 ଫେଡ଼ିଲେ 0, 9ରୁ 9 ଫେଡ଼ିଲେ 0, 9ରୁ 9 ଫେଡ଼ିଲେ 0, 9କୁ 9, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା 9000ଟି ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର, ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 30 ହେଲେ ସଂଖ୍ୟାଟି କେତେ? ଅଙ୍କମାନଙ୍କର ସମଷ୍ଟି 30, 30 କହିଛି।
ଏବଂ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 5 ଅଙ୍କ ବିଶିଷ୍ଟ ସଂଖ୍ୟା। ହେଲେ ଆମେ କ'ଣ କରିବା? 5ରେ ଭାଗ କରିବା ବା ହରଣ କରିବା। 5 ହେଲେ 5 ଛକ 30, 6 ବାହାରିଲା। ଏ 6 ହେବ ପ୍ରତ୍ୟେକ ଅଙ୍କ। 1, 2, 3, 4, 5 ହେଇଗଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏବଂ ପ୍ରତ୍ୟେକ ଅଙ୍କ 6 ଅଛି ଏବଂ ସବୁ ଅଙ୍କକୁ ଯୋଗ କଲେ 30 ହେଉଛି। ଦେଖିବା, 6ରେ 6 ଯୋଗ ହେଲା 12, 12 6 18, 18 6 24, 24 ଆଉ 6 30, ଯୋଗଫଳ 30 ହେଉଛି। ତେବେ ସଂଖ୍ୟାଟି ହେଲା କେତେ? 6 ଅୟୁତ 6666। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖିବା 5 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 3 ଗୁଣରେ 2 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରେ 4 ମିଶାଇଲେ 15? ଏହି ପ୍ରଶ୍ନକୁ ଆମେ ବିପରୀତ କ୍ରିୟାରେ କରିବା। ଯୋଗ ଥିଲେ ଆମେ କରିବା କ'ଣ? ବିୟୋଗ। ବିୟୋଗ ଥିଲେ ଆମେ କରିବା ଯୋଗ। ଗୁଣନ ଥିଲେ ଆମେ କରିବା ହରଣ। ହରଣ ଥିଲେ ଆମେ କରିବା ଗୁଣନ। ଅର୍ଥାତ୍ ବିପରୀତ କ୍ରିୟାରେ ଆମେ ଏହି କାର୍ଯ୍ୟଟା କରିବା। ଦେଖିବା, 4 ଯୋଗ କଲେ ବା 4 ମିଶାଇଲେ 15 ହେଉଛି। ଆମେ ବିପରୀତ କ୍ରିୟାରେ କରିବା। 15 ବିୟୋଗ 4, 15ରୁ 4 ବିୟୋଗ କଲେ 11। ଏ 11 ହେଉଛି ଭାଗଫଳ 11। ତାପରେ କ'ଣ କହିଛି? 4 ଦ୍ୱାରା ଭାଗ କରି ମିଶାଣ ଫଳକୁ 4 ଦ୍ୱାରା ଭାଗ କରି, 4 ଦ୍ୱାରା ଭାଗ କରିଦେଇଛି, ଆମେ 4 ଦ୍ୱାରା ଗୁଣନ କରିବା ଏଇ ଭାଗଫଳକୁ। 11 ଗୁଣନ 4, 11 ଚଉ 44। ଫେର କ'ଣ କହିଛି? 2 ମିଶାଇ ଆମେ ତା ବିପରୀତ କ୍ରିୟା କରିବା, 2 ଫେଡ଼ିବା। 44 ବିୟୋଗ 2 କେତେ? 42। ତାପରେ କ'ଣ କହିଛି? 3 ଗୁଣରେ 3 ଗୁଣ, ଅର୍ଥାତ୍ 3 ଗୁଣ କହିଛି, ହେଲେ ଆମେ କ'ଣ କରିବା? ହରଣ କରିବା। 3 ହରଣ, 42 ହରଣ 3, 42 ହରଣ 3 କେତେ? 14। ତେବେ ସଂଖ୍ୟାଟି ହେଲା କେତେ? 14। ବର୍ତ୍ତମାନ ଆମେ ପରୀକ୍ଷା କରିବା। 14 ଗୁଣନ 3, 14 ତିରି 42, 2 ମିଶାଇଲେ ଯୋଗ 2 44। ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ହରଣ 4, 11। ଭାଗଫଳ ହେଲା 11। ଭାଗଫଳରେ 4 ମିଶାଇଲେ 15, ଯୋଗ 4 କେତେ? 15। ତେବେ ଉତ୍ତରଟି ଠିକ୍ ଅଛି। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 14। 14 ସଂଖ୍ୟାର 3 ଗୁଣରେ 2 ମିଶାଇ ମିଶାଣ ଫଳକୁ 4 ଦ୍ୱାରା ଭାଗ କରି ଭାଗଫଳରେ 4 ମିଶାଇଲେ 15 ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର, ସାରଣୀର ସଂଖ୍ୟା ଗୁଡ଼ିକରେ କମା ଦେଇ ସେଗୁଡ଼ିକୁ ଅକ୍ଷରରେ ଲେଖ। ଆମେ ପ୍ରଥମେ ଲେଖିଦେବା। କୋଟିରେ 5, ନିୟୁତରେ 0, ଲକ୍ଷରେ 0, ଅୟୁତରେ 3, ହଜାରରେ 2, ଶତକରେ 1, ଦଶକରେ 2, ଏକକରେ 8। ଏହାକୁ ଆମେ କମା ଦେଇ ଲେଖିବା। ଡାହାଣ ପଟରୁ ଆମେ 3ଟି ଅଙ୍କ ଛାଡ଼ି ଗୋଟିଏ କମା ଦେବା, ତାପରେ 2ଟି ଅଙ୍କରେ କମା ଦେବା, ତାପରେ 2ଟି ଅଙ୍କରେ କମା ଦେବା। ତେବେ ସଂଖ୍ୟାଟି କେତେ ହେଲା ଏଇଟା? 5,32,128। ଅକ୍ଷରରେ ଲେଖିଲେ ହେବ 5,32,128। ଦେଖିବା ଖ ନମ୍ବର। କୋଟିରେ ହେଉଛି 7, ନିୟୁତରେ 6, ତାପରେ 2 ଲକ୍ଷ, ତାପରେ 0 ଅୟୁତ, ତାପରେ 0 ହଜାର, ତାପରେ 1 ଶହ, ତାପରେ 3 ଦଶକ 2 ଏକକ। ଆମେ ଡାହାଣ ପଟରୁ 3ଟି ଅଙ୍କ ଛାଡ଼ି କମା ଦେବା।
ତାପରେ ଦୁଇଟି ଅଙ୍କରେ କମା, ତାପରେ ଦୁଇଟି ଅଙ୍କ ଛାଡ଼ି କମା। ତେବେ ସଂଖ୍ୟାଟି ହେବ 7,62,00,132। ଦେଖିବା ଆମେ ଗ ନମ୍ବର। 5, ତାପରେ 4, 3, 1, 2, 8, 1, 9। ପ୍ରଥମେ ଆମେ ଡାହାଣ ପଟରୁ ତିନୋଟି ଅଙ୍କ ଛାଡ଼ି କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେବା। ତେବେ ସଂଖ୍ୟାଟି କେତେ ହେଲା? 5,43,12,819। ଦେଖିବା ଘ ନମ୍ବର। 8, ତାପରେ ଅଛି 9, ତାପରେ 4, ତାପରେ 3, ତାପରେ 2, 1, 4, 6। ଆମେ ଡାହାଣ ପଟରୁ ତିନୋଟି ସଂଖ୍ୟା ଛାଡ଼ି ଆମେ କମାଟିଏ ଦେବା, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେଲୁ, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେଲୁ। ତେବେ ସଂଖ୍ୟାଟି ହେଲା 8,94,32,146। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 9, ତାପରେ 0, ତାପରେ ଆଉ ଗୋଟେ 0 ଅଛି, ତାପରେ 7, ତାପରେ 8, ତାପରେ 6, ତାପରେ 4, ତାପରେ ଅଛି 5। ଡାହାଣ ପଟରୁ ଆମେ ତିନୋଟି ଅଙ୍କ ଛାଡ଼ି କମା ଦେଲୁ, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେଲୁ, ତାପରେ ଦୁଇଟି ଅଙ୍କ ଛାଡ଼ି କମା ଦେଲୁ। ତେବେ ସଂଖ୍ୟାଟି ହେଉଛି ଅକ୍ଷରରେ ଲେଖିଲେ 9,78,645। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବା ଅନ୍ୟ ଏକ କ୍ଲାସ୍ରେ।